କଟକ ସଦର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ଶ୍ରମଦାନ। ଯୁବ ଛାତ୍ର କର୍ମୀମାନେ ସଦର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାକୃତ ଶ୍ରମଦାନ ଭଳି ମହତ କାର୍ଯ୍ୟ କରିବା ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଆହ୍ୱାନ ତଥା ସମ୍ମାନ ଜଣାଇ ଏହିଭଳି ମହତ କାର୍ଯ୍ୟ ଜାରି ରଖିଛନ୍ତି। ଅଥଙ୍ଗା ପୋଲ ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ସଫେଇ କରିବା ଓ ଚତୁଃପାର୍ଶ୍ୱକୁ ସଫା କରିବା କାର୍ଯ୍ୟକୁ ବିଜୁ ପ୍ରେମୀଙ୍କ ମଧ୍ୟରେ ବେଶ୍ ସ୍ୱାଗତ କରାଯାଇଛି। ତେବେ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଯେଉଁ ଶିଳ୍ପୀମାନେ ବିନା ପାରିଶ୍ରମିକରେ ନିର୍ମାଣ କରିଛନ୍ତି ଓ ସେମାନଙ୍କ ଶ୍ରମଦାନକୁ ସମ୍ମାନିତ କରାଯିବା ସହ ଅଭିନନ୍ଦନ ଜଣାଇଛନ୍ତି ବିଜୁ ପ୍ରେମୀ। ତେବେ ସଦର ବିଜୁ ଯୁବ ଛାତ୍ରମାନଙ୍କର ଏଭଳି ମହାନ କାର୍ଯ୍ୟକୁ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଦର ଯୁବ ସଭାପତି ହିମାଂଶୁ ଦାସ, ବ୍ଲକ ସଭାପତି ଚିତ୍ତରଞ୍ଜନ ବେହେରା, ଛାତ୍ର ସଭାପତି ସତ୍ୟ ସିଦ୍ଧାନ୍ତ ଦାସ, ଜିଲ୍ଲା ପରିଷଦ ସଭ୍ୟା ବିଜେଡ଼ି ଯୁବନେତା ସୁବୋଧ ବେହେରା, ନିରଞ୍ଜନ ବେହେରା, କନ୍ଦରପୁର ସରପଞ୍ଚ ପ୍ରଫୁଲ୍ଲ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।